ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଡିପୋରୁ ତେଲ ପରିବହନ ଠପ୍ ଆଶଙ୍କାରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। ତେଲ ସରିଯିବା ଆଶଙ୍କା ଆଉ ନାହିଁ ବୋଲି କହିଲେ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ। 150 ପେଟ୍ରୋଲ ଟ୍ୟାଙ୍କର ଆସି ପହଞ୍ଚିଥିବା ନେଇ ଦେଲେ ସୂଚନା। ସୁବର୍ଣ୍ଣରେଖାରେ ଆସିବନି ତ ତୃତୀୟ ଥର ବନ୍ୟା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାଜଘାଟରେ ସତର୍କ ସଂକେତ ପାର। 10.5 ମିଟରରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଚଳିତ ବର୍ଷ ତୃତୀୟ ଥର ବନ୍ୟା ଆଶଙ୍କା। ଏପଟେ ଆହୁରି 4 ଦିନ ବର୍ଷା ନେଇ 20 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର yellow alert. Gujarat bridge tragedy, ଆଜି ବି ଜାରି ରହିଛି ରେସ୍କ୍ୟୁ ଅପରେସନ। ଏଯାଏଁ 11ଟି ମୃତଦେହ ଉଦ୍ଧାର। ଗତକାଲି ବଦୋଦରାରେ ମହିଷାଗର ନଦୀ ଉପରେ ଦୁଇ ଖଣ୍ଡ ହୋଇ ଭାଙ୍ଗି ଯାଇଥିଲା ବ୍ରିଜ୍। ଅଘଟଣରେ ଯାଇଛି 13 ଜଣଙ୍କ ଜୀବନ। 8 ଦିନରେ 5ଟି ରାଷ୍ଟ୍ର ଗସ୍ତ କରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ବିଦେଶୀ ସଂସଦରେ 17ଟି ଭାଷଣ ଦେଇ କଲେ ରେକର୍ଡ। ଘାନା ଓ ବ୍ରାଜିଲ ତରଫରୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ହେଲେ ସମ୍ମାନିତ। ସ୍ୱାକ୍ଷରିତ ହେଲା ବହୁ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର। ଭାରତ ଆମେରିକା ମଧ୍ୟରେ ହୋଇପାରେ ମିନି ଟ୍ରେଡ୍ ଡିଲ୍। ସରିଛି ଔପଚାରିକ ଆଲୋଚନା। ଲାଗିପାରେ 10ରୁ 20% ଯାଏଁ ଟାରିଫ। ସେପଟେ ଟେନସନ ବଢ଼ାଇଲା ଟ୍ରମ୍ପଙ୍କ ତମ୍ବା ଓ ଔଷଧ ଶୁଳ୍କ। ଆଜି ସରୁଛି ଆମେରିକାର ଟାରିଫ ଡେଡଲାଇନ୍। କାମ କରିବାକୁ କୋଲକାତା ଯାଇ ଯୁବକ ନିଖୋଜ। 20 ଦିନ ହେବ ଖୋଜ ଖବର ନାହିଁ। ଠିକାଦାର ସହ ମିଶି ସ୍ତ୍ରୀ ବିକି ଦେଇଥିବା ଅଭିଯୋଗ ଆଣିଲେ ପରିବାର। ଚାନ୍ଦବାଲି ଥାନା ବଡ଼ସିଂହପୁର ଗାଁର ପିଣ୍ଟୁଙ୍କ ନିଖୋଜକୁ ନେଇ ବଢୁଛି ସସ୍ପେନ୍ସ। ଆଜି କେନ୍ଦୁଝର ଘଟଗାଁ ବାସିନୀ ମା ତାରିଣୀଙ୍କ ଆଷାଢ଼ୀ ପର୍ବ। ଜଗତର କଲ୍ୟାଣ ପାଇଁ ଉପବାସରେ ରହିବେ ମା ତାରିଣୀ। ସନ୍ଧ୍ୟାରେ ସୁନାବେଶରେ ସଜ୍ଜିତ ହୋଇ ଦର୍ଶନ ଦେବେ ମା। ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି। ଏବଂ ଆଜିଠୁ ଲର୍ଡସରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଟିମ୍ ଇଂଲଣ୍ଡକୁ ଫେରିଲେ ଦ୍ରୁତ ବୋଲର ଜୋଫ୍ରା ଆର୍ଚର। ଦ୍ୱିତୀୟ ଟେଷ୍ଟରେ ବଡ଼ ବିଜୟ ପରେ ଜୋସ୍ରେ ଭାରତ। ଦଳରେ ହୋଇପାରେ କିଛିଟା ପରିବର୍ତ୍ତନ। ଚୂଡ଼ାନ୍ତ ଏକାଦଶକୁ ଫେରିପାରନ୍ତି ବୁମ୍ରା। ପେସ୍ ବୋଲରଙ୍କୁ ସୁହାଇପାରେ ଗ୍ରାଉଣ୍ଡ।